ପାଦରେ କଲମ, ମନରେ ଆତ୍ମବିଶ୍ୱାସ। ହାତ ଗୋଡ଼ ସଂକୀର୍ଣ୍ଣ, ମନୋବଳ କିନ୍ତୁ ସୁଦୃଢ଼। ସବୁ ପିଲା ବେଞ୍ଚ ଡେସ୍କରେ ବସି ପାଠ ପଢୁଥିବା ବେଳେ ଶ୍ରେଣୀଗୃହ ଚଟାଣରେ ବସି ଦିଦିଙ୍କ କଥା ଶୁଣି ନିଜେ ଲେଖି ପକାଉଥିବା ଏ ଛାତ୍ରୀ ଜଣକ ହେଉଛନ୍ତି ମାଲକାନଗିରିର ବନ୍ଧଗୁଡ଼ା ଗାଁର ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀ ଖେମୁଡୁ। ଲକ୍ଷ୍ମୀଙ୍କ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ସେ ଲୋକଲୋଚନକୁ ଆସିଥିଲେ। ଲକ୍ଷ୍ମୀ ସିନ୍ଧ୍ରିମାଳ ପିଏମ୍ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ 40% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାପରେ ଲକ୍ଷ୍ମୀଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି ବହୁ ସମାଜସେବୀ। ମାଲକାନଗିରି ଘରୋଇ ବସ୍ ମାଲିକ ସଂଘର ମୁଖ୍ୟ ଉପଦେଷ୍ଟା ଛବି ଦାସ ଲକ୍ଷ୍ମୀଙ୍କୁ ତୃତୀୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଆଗକୁ ଲକ୍ଷ୍ମୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବା ଲାଗି ଇଚ୍ଛା ପ୍ରକାଶ କରିଛନ୍ତି ସେ।
ଆଜି ଛବି ଦାସ ସାର୍ ଆସିଥିଲେ, ପାଠ ପଢ଼ାରେ ସାହାଯ୍ୟ କରିବି ବୋଲି କହିଛନ୍ତି, ଗାଡ଼ି ସାହାଯ୍ୟ କରିବି ବୋଲି କହିଛନ୍ତି। ଘର ଏ ଅବସ୍ଥା ଟିକେ ଖରାପ ଅଛି, ସାର୍ ସାହାଯ୍ୟ କଲେ ସୁବିଧା ହେଇଥାନ୍ତା। +2 ଯାଇ ପଢ଼ି ଟିଚର୍ ହେବି ବୋଲି ମୋର ଇଚ୍ଛା ଅଛି।
ଯେଉଁ ମାଲକାନଗିରି ଯିବ କଲେଜକୁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତା'ର ଯିବା ଆସିବା ଖର୍ଚ୍ଚ ମୁଁ ବହନ କରିବି। ଆଉ ତା'ର ପାଠପଢ଼ାରେ ଯାହା ବି ଖର୍ଚ୍ଚ ହେବ, ତା'ର ଡ୍ରେସ୍ ପଟା ହେଉ କିମ୍ବା ତା'ର ମେଡ଼ିସିନ ବାବଦରେ ହେଉ, ଯାହା ବି ଖର୍ଚ୍ଚ ହେବ, ସିଏ ମୁଁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବି। ସିଏ ମୋର ଦୁଇଟି ଝିଅ, କିନ୍ତୁ ମୁଁ ଆକୁ ମଧ୍ୟ ମୋର ଝିଅ ରୂପେ ଆଜିଠୁ ମୁଁ ମାନିନେଲି। ତାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେବି।
ଜନ୍ମରୁ ଲୋକୋମୋଟୋର ଡିଜାବିଲିଟି ରୋଗରେ ପୀଡ଼ିତ ଲକ୍ଷ୍ମୀ 80% ଦିବ୍ୟାଙ୍ଗ। କାନ୍ଧରେ ଗଣ୍ଠି ନାହିଁ, ଆଣ୍ଠୁ ମଧ୍ୟ ନାହିଁ। ପତଳା ହାତ ଓ ଗୋଡ଼ ଦେହର ଓଜନ ସମ୍ଭାଳି ପାରୁନି। ଚାଲିବା ତ ଦୂରର କଥା, ଗୁରୁଣ୍ଡିବା ବି ଭାଗ୍ୟରେ ନାହିଁ। ଯୁଆଡ଼େ ଯାଆନ୍ତି ଘୋଷାରି ଘୋଷାରି ଯାଆନ୍ତି। ଚିକିତ୍ସା ପାଇଁ ବହୁ ଡାକ୍ତରଖାନା ଯାଇଛନ୍ତି ବାପା ମା। ନା ରୋଗ ଭଲ ହେଲା, ନା ଆଉ ଡାକ୍ତରଖାନା ଯିବାକୁ ଗରିବ ବାପା ପାଖେ ପଇସା ଅଛି। ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା ବାବଦକୁ ମିଳୁଛି 3500 ଟଙ୍କା। ଲକ୍ଷ୍ମୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଓ ଗୋଟିଏ ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ ଯୋଗାଇବା ଲାଗି ସରକାରଙ୍କୁ ନିବେଦନ କରିଛନ୍ତି ପିତାମାତା।
ଆଉ ସବୁ ପଚାରିଲେ, ପଚାରିଲାରୁ ଆମେ କହିଲୁ ଆଜ୍ଞା ଯିବା ଆସିବାକୁ ଅସୁବିଧା ହେଉଛି ବୋଲାରୁ ସେ ଆମର ଗାଡ଼ିରେ ଆଗା, ସରକାରୀ ଗାଡ଼ି ହଉ କିମ୍ବା ପ୍ରାଇଭେଟ୍ ଗାଡ଼ି ହଉ, ନେବା ଆଣିବା କରିବି। ଆଉ ଯେତିକି ବହନ ହେବ ତା'ର ଖର୍ଚ୍ଚ, ଯିବା ଖର୍ଚ୍ଚ, ଆଇବା ଖର୍ଚ୍ଚ, ଏଇ ପାଠପଢ଼ା ଖର୍ଚ୍ଚ ସବୁ ମୁଇଁ ଦେବି ବୋଲି କହିଲେ।
ଆଗକୁ ପାଠ ପଢ଼ି ଶିକ୍ଷକଟିଏ ହେବାର ସ୍ୱପ୍ନ ଦେଖିଛନ୍ତି ଲକ୍ଷ୍ମୀ। ତାଙ୍କ ସଂଘର୍ଷର କାହାଣୀ ପୁରା ସମାଜ ପାଇଁ ଉଦାହରଣ ପାଲଟିଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.